ଗୋଡ଼ରେ ଚାଲିବାକୁ ବଳ ନାହିଁ, କିଏ ଠିଆ ହେବାକୁ ବି ସକ୍ଷମ ନୁହେଁ, ଆଉ କାହା ପାଇଁ ତ ବିଛଣାରୁ ଉଠିବା ବି ସମ୍ଭବ ନୁହେଁ। ହେଲେ ପେଟର ଭୋକ, ଅଭାବ ପୂରଣର ଆଶା ଟାଣି ଆଣୁଛି ପଞ୍ଚାୟତ ଅଫିସ। ଘୁଷୁଡ଼ି ଘୁଷୁଡ଼ି ଆସି ବାର୍ଦ୍ଧକ୍ୟ ଭତ୍ତା ପାଇଁ ସରପଞ୍ଚଙ୍କୁ ଜଣାଉଛନ୍ତି ଗୁହାରି। ହେଲେ ନା ପୂରଣ ହେଉଛି ଦାବି, ନା ମିଳୁଛି ସହାୟତା। ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ବରହମପୁର, ପିଠାହତା, ନରଣପୁର, ଆରବନ୍ଧ ପଞ୍ଚାୟତର। ସ୍ଥାନୀୟ ପ୍ରଶାସନର ଅବହେଳାରୁ ଭତ୍ତା ପାଇବାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ। ବିଧାୟକ ସୁକାନ୍ତ ନାୟକଙ୍କ ନିକଟରେ ବି ଭତ୍ତା ପାଇଁ ହିତାଧିକାରୀ ନେହୁରା ହୋଇଥିଲେ, ହେଲେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।
ଦିବ୍ୟାଙ୍ଗ ବୁଢ଼ୀ ଗୋଟେ ମରତେ ବସିଲାଣି, ତାର ଏପର୍ଯ୍ୟନ୍ତ ଭତ୍ତା ହଉନି। ସେମାନେ ବାରମ୍ବାର ବିଧାୟକକୁ ଜଣାଉଛୁ, ଆମେ ବି ଜଣାଉଛୁ। ଅଧିକାଂଶ ଲୋକ ଏଠି 80 ବର୍ଷ ପାଖାପାଖି ହେଲେ କାମ କରୁଛନ୍ତି, ତାଙ୍କର ଘର ଚାଳ ଘର ହେଇକି ବି ସେମାନେ ଭତ୍ତା ପାଉନାହାନ୍ତି। ବାରମ୍ବାର ଅଭିଯୋଗ ପରେ ବି ହଉନି।
ଦୁଇଥର କନି ଦେଖିଲା, କହିଲେ ହଁ, ପଚାରିନି ଯଦି କହିଲେ ହଁ ନେଇକି ଦେଇଛେ, ଆଉ ସେ ପରେ ତମର କରାହବ। ଆଉ ମୁଁ ଚଳିମି କେରକ? ମୋର ଦେଖିଲା ଛୁଆ ଚାରିଟା, ଆଉ ମୁଁ ଏର ଖଟିକି ମୁଁ ଖଟି ପାରିବି ନା ଛୁଆ ଗୁଡ଼ାକ ଛାଡ଼ିକିରି।
କେବଳ ବୃଦ୍ଧ ବୃଦ୍ଧା ନୁହନ୍ତି, ବିଧବାଙ୍କୁ ମିଶାଇ 150ରୁ ଅଧିକ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ। କେବଳ ନିର୍ବାଚନ ଆସିଲେ ନେତାଙ୍କର ଲୋକଙ୍କ କଥା ମନେ ପଡ଼େ ବୋଲି ସ୍ଥାନୀୟ ଲୋକ କହିଛନ୍ତି। ସେପଟେ ଆଲଟମେଣ୍ଟ ଅନୁସାରେ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି, ହେଲେ ଯେଉଁ ପ୍ରକୃତ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ସେମାନଙ୍କ ପ୍ରତି ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ସେପଟେ ଅଭିଯୋଗକୁ ନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ବିଧାୟକ।
ଏବେ ଏମଏଲଏକୁ ଜଣେଇଛି, ଆମର ପଞ୍ଚାୟତର ଲାଇନ୍ର ଦେଲି କାଗଜପତ୍ର ସବୁ, କହିଲେ ଲାଇନ୍ର ଦିଅ ମିଳିବ। ଲାଇନ୍ର ବି ଦେଲି। ଏତେକ ଲିଖିବତିଆ ଯେତେବେଳେ ଆସେ ଓ ଚାହିଁବେ କି କାଗଜପତ୍ର ସବୁ ଦିଏ ଦାଖଲ କରି, ଆଉ କାହିଁ ଏପର୍ଯ୍ୟନ୍ତ ମୋର ଭତ୍ତା ହେଇପାରୁନାହିଁ।
ଆପଣ ଏବେ କହିଲେ ଭଲ କଥା, ଯଦି ସେମିତି ଅଛି ଯେ ମୁଁ ଡିଟେଲ ତାଙ୍କୁ ରିପୋର୍ଟଟେ ବ୍ଲକ ବିଡ଼ିଓଙ୍କୁ ମାଗିବି। ପ୍ରକୃତରେ ଯାହା ହେବ, ଯଦି ନିୟମ ଯଦି କିଏ ଭୁଲ ବି କରିଥିବେ, ନିଶ୍ଚିତ ତାଠୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଶା କରିବୁ ଏ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏମାନଙ୍କ ପ୍ରତି ଦୃଷ୍ଟି ଦେବ ଏବଂ ଖୁବ୍ ଶୀଘ୍ର ମଧୁବାବୁ ପେନ୍ସନ୍ ଯୋଜନାରେ ଏମାନଙ୍କ ନାଁ ସାମିଲ କରିବ। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।